ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ। ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ଆଜି ଅଗଷ୍ଟ 15, ଗଣତନ୍ତ୍ର ଦିବସ। ଚାଲନ୍ତୁ ଦେଖିବା। ନିଲୁ କିଚେନ୍ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ସ୍ୱାଗତମ। ବନ୍ଦେ ମାତରମ୍। ନିଲୁ କିଚେନ୍ ଆଜି ହେଇଛି ଭାତ, ଭେଣ୍ଡି ଆଳୁ ଭଜା, ଡାଲି, ପଖାଳ ଭାତ। ଆଉ ରାତିରେ ଆଜି ତ ଲଞ୍ଚରେ ଆମର ହେବ କଲରା ଆଳୁ ଭଜା, ପାମ୍ପଡ଼, ଡାଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ତ 10ଟା ବାଜିଗଲା। ପଖାଳ ଏଠି ବଞ୍ଚିଛି, ଆହୁରି 6 ଗରମ ଭାତ ବି ବଞ୍ଚିଛି, ଭଜା ଏଠି ବଞ୍ଚିଛି। ଆଉ 6 ଜଣ ଅଛନ୍ତି ଖାଇବା ପାଇଁ। ଏଠି ରାଧା ପାମ୍ପଡ଼ ହେବ, ପାମ୍ପଡ଼ ବାହାର କରିଦେଇଛି। ଏଠି ଆମର ଭାତ ଫୁଟିଲାଣି। ଆମର କଲରା ଭଜା ହେଉଛି। କଲରା ଆଳୁ ଭାଜିବା। ଆଗେ କଲରା ଭାଜିଦେବା, ନହେଲେ କଲରା ଆଳୁ ସାଙ୍ଗରେ ସିଝିବନି। ଏଠି ଭଜା ଭାତ ହେଇ ଆସିଲାଣି। ଏପଟର କଲରା ତ ଭାଜି ଦେଇଛନ୍ତି। ଏଠି ଭଜା ହେଇ ଥରେ ହେଇଗଲାଣି, ଆଉ ଥରେ ବସେଇବା। ଦେଖନ୍ତୁ, ଆଉ ଥରେ ଆଳୁ କଲରା ଅଛି, ଆଉ ଥରେ ଭଜା ହେବ।
କଲରା ଆଳୁ ଭଜା।
ସକାଳେ ଖାଇକି ଯାଇନଥିଲେ?
ନା। କରିଥିଲା ତରକାରୀ।
ତରକାରୀ କ'ଣ ଥିଲା? ସକାଳେ ଭେଣ୍ଡି ଆଳୁ ଭଜା ହେଇଥିଲା। ସେଇ ଟିଣା ପଛପଟରେ ଗୋଟେ ଆଚାର ଖଣ୍ଡେ ଅଛି, ନେଇଯାଉନ। ଆଚାର ନେଇଯା, ପାମ୍ପଡ଼ ନେଇଯା, ତରକାରୀ ହେଇଥାଉ।
କଲରା ମଞ୍ଜିଟା ମତେ ଟିକେ ଭଲ ଲାଗେ। ଲୁଣ ଟିକେ ନେଇଯିବା, ନମକ ପାରି।
ଆମର ଭଜା ହେଇଗଲା, ଭାତ ହେଇଗଲା, ଆମେ ପାମ୍ପଡ଼ ଛାଣିବା। ଏଇ ତେଲରେ ଆମେ ଡାଲି ସିଝା ହେଇଯାଇଛି, ଡାଲି ବଘାରି ଦେବା। ହେଇଗଲା ଆମର ପାମ୍ପଡ଼। ଏବେ ଆମେ ଡାଲି ବଘାରିବା। ଡାଲି ବଘାରିବା ପ୍ରଥମ ତେଲ ପକାଇଲେ, ତେଲ ପରେ ଆମେ ଶୁଖିଲା ଲଙ୍କା, ଜିରା, ପଞ୍ଚଫୁଟଣ, ତେଜପତ୍ର ଆଉ ରସୁଣ ଛେଚା, ପିଆଜ ପକାଇଦେଲେ। ଭଲ ଭାବରେ ଟିକେ ପାଚିଗଲା ପରେ ଆମେ ଏଠି ଫାଇନାଲି ଆମେ ଡାଲି ତ ପକାଇଦେଲେ, ଉପରେ ଦିଟା ମେଥି ପତ୍ର ପକାଇଦେଲେ। ପାଣି ଦେବା। ଏବେ ହେଇଯିବ ଠିକ୍।
ଏଠି ହେଇଗଲା ପାମ୍ପଡ଼, ଏଠି କଲରା ଆଳୁ ଭଜା, ଏଠି ଭାତ, ଏଠି ବି ଭାତ, ଏଇଠି ରହିବ ଡାଲି ହାଣ୍ଡି। 5:30 ବାଜିଲା, ଭାତ ଫୁଟିଲାଣି। ଏଠି ଯିଏ ଅଣ୍ଡା ଖାଇବେ ତା ପାଇଁ ଆଳୁ ଭଜା ହେବ, ଆଳୁ ବାଇଗଣ ଭଜା ହେବ। ଏଠି ଇଏ ହେବ, ଅଣ୍ଡା ଭୁଜିଆ ହେବ। ଏଠି ଅଣ୍ଡା ଭଜା ହେଇକି ସିଝେଇ ରଖିଦେଇଛି, ଏଠି ଭଜା ବସିଛି। ଏପଟର ଗ୍ୟାସ୍ ଚଲେଇ ଦେଇଛି, ପଖାଳ ପାଇଁ। ଚାଲନ୍ତୁ, ଆଗେ ପ୍ରଥମ ଆଳୁ ବାଇଗଣ ଭାଜିଦେବା, ତାପରେ ଆମେ ଅଣ୍ଡା ଭାଜିବା, ନହେଲେ ଆଇଁଷ ହେଇଯିବ। ଏଠି ଆମର ବାଇଗଣ ଆଳୁ ଭଜା ହେଇଗଲା। ଏଠି ଭାତ ଛଣା ଚାଲିଛି, ଏପଟରେ ଅଣ୍ଡା ଭଜା ଚାଲିଛି।
ହାଣ୍ଡି ଭାତ ହେଇଗଲା, ପଖାଳ ଭାତ ଟିକେ ବଞ୍ଚିଲା, ସେଠି ଭାତ ଅଛି। ସେଠି ଆଳୁ ସିଝି ଯାଇଛି, ଏଠି ଅଣ୍ଡା ଭାତ ହେଇଛି, ଏଠି ବାଇଗଣ ଆଳୁ ଭଜା ସରିଛି। ଏଠି ତେଲ ଗରମ ଥିଲା, ତେଲ ଦେହରେ ଆମେ ଶୁଖିଲା ଲଙ୍କା, ଜିରା, ପାଞ୍ଚ ଫୁଟଣ, ତେଜପତ୍ର ପକାଇଦେଲେ, ଅଳ୍ପ ଦିଟା ଚିନି ଦେଲେ। ତାପରେ ଆମେ ଅଦା, ରସୁଣ, ପିଆଜ, ଟିକେ ଗରମ ମସଲା ଆଉ ଟମାଟୋ ଏକ ସାଙ୍ଗେ ପେଷ୍ଟ କରି ଛାଡ଼ିଦେଲେ। ଏଇଟା କଷା ହେଉଛି। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ଭଲ ଭାବରେ କଷିଦେବା। ଫାଇନାଲି ଆମ ଅଣ୍ଡା ତରକାରୀ ଝୋଳ ଆସ୍ତେ ଆସ୍ତେ ଫୁଟିଲାଣି। ଏବେ ଡାଲି ତ ଦେଖିଲା ବେଳକୁ କଖାରୁ ପଚିଗଲାଣି, କଖାରୁଟା କାଟିଦେବା। ସକାଳେ କଖାରୁ ଆଳୁ ଫାଳି ସୋରା ଦେଇ ତରକାରୀ କରିଦେବା। ହେଇ ଇଏ କ'ଣ ପଚିଗଲେଣି? ଏଟା ପଚିଯାଇଛି, ଏଟା ବି ପଚିଯାଇଛି, ଏଟା ବି ପଚିଯାଇଛି, ଏଟା ବି ପଚିଯାଇଛି। ପାଞ୍ଚଟା କଖାରୁ ପଚିଗଲା, ଏଇ ଗୋଟିଏ ଭଲ ଅଛି। କାଲି ତ ଏଇ ଗୋଟିଏରେ ଘାଣ୍ଟ ହେବନି, କ'ଣ କରିବା ଦେଖିବା। ସ୍କୁଲ ଆଣିଥିଲା ବିସ୍କୁଟ ପକେଟେ ଆଉ ସେ ବୁନ୍ଦି ଆଣିଥିଲା ଅଙ୍ଗନବାଡ଼ି। ରୋଷେଇ କମ୍ପ୍ଲିଟ୍ ହେଇଗଲା, ଅଣ୍ଡା ତରକାରୀ, କଲରା ଆଳୁ ଭଜା, ଦୁଇଟା ଭାତ, ସେଠି ପଖାଳ ଭାତ। ଖାଲି ସକାଳ ତରକାରୀ ହେବ, ସେଥିପାଇଁ ମୁଁ ବାଇଗଣ, କଖାରୁ, ଚଣା, ଆଳୁ ପଡ଼ି ତରକାରୀ ହେବ। ଏଠି ଆଉ ମୁଞ୍ଚି ଦେଖନ୍ତୁ, ମେସ୍ ଭିତରେ ଗାଧୋଉଛି।
କହିଲା। ଆରାମରେ ଅଛନ୍ତି ନା? ଆମେ ସକାଳୁ ବୋହିଲୁ, ମୁଁ ମାଲଟା ନଉଛି, ମୁଁ 7ଟାରେ ଯାଇକି ମାଲ ବୋହୁଛି। ତୁ ତ ଦେଖୁଛୁ କଣା, ତ ଆଖି କଣ ଫୁଟି ଯାଇଥିଲା? କିଏ କହିଲା? ରବି। ରବି, ମୁଁ ତ ଆଖି କଣ ଫୁଟି ଯାଇଥିଲା, ମୁଁ ଯେତେବେଳେ ମାଲ ନଉଛି ତୁ ଦେଖୁଛୁ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନର ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତାଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଭେଣ୍ଡି ଆଳୁ ଭଜା, ଡାଲି, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ହେଇଥିଲା ଡାଲି, କଲରା ଆଳୁ ଭଜା, ପାମ୍ପଡ଼। ଡିନର ହେଇଛି ଅଣ୍ଡା ଆଳୁ ରସା, ଭାତ, ଅଣ୍ଡା ଭୁଜିଆ, ବାଇଗଣ ଭଜା, ଆଳୁ ଭଜା। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you, good night.